କେନ୍ଦୁଝର:_ଖୋଳପା_ଗଉଡ଼_ସାହିରେ_ଗୋଷ୍ଟାଷ୍ଟମୀ_ମହୋତ୍ସବ_ପାଳିତ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆହ୍ୱାନ କ୍ରମେ ସଦର ବ୍ଲକ ଯାଦବ ସମିତି ତରଫରୁ ଖୋଳପା ଗ୍ରାମ କୀର୍ତ୍ତନ ମଣ୍ଡପରେ ଗୋଷ୍ଠାଷ୍ଟମୀ ମହୋତ୍ସବ ଯଥାବିଧି ଅନୁଷ୍ଠିତ ହୋଇଛି। ଏହି ଗୋଷ୍ଠୀରେ ଖୋଳପା ଗ୍ରାମର ଯାଦବ ଭାଇମାନେ ତାଙ୍କର ଗାଈ ବାଛୁରୀ ଆଣି ପୂଜା ବନ୍ଦାପନା ତଥା ଗୋଦାନ, ତଟକା ଘାସ ଓ ଅନ୍ୟାନ୍ୟ ପଦାର୍ଥ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ, ଉପଦେଷ୍ଟା ରାହାସ ବିହାରୀ ବାରିକ, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼, ଉପସଭାପତି ବିଶ୍ୱନାଥ ବାରିକ, ହରେକୃଷ୍ଣ ପଲେଇ, ବ୍ଲକ ସଭାପତି ଅକ୍ଷୟ କୁମାର ଦାସ, ଜିତେନ୍ଦ୍ର ବେହେରା, ଦଶରଥ ବାରିକ, ଶୁକଦେବ ମହାକୁଡ଼, ପ୍ରଫୁଲ୍ଲ କୁମାର ପ୍ରଧାନ, ସଂଗଠନ ସମ୍ପାଦକ ରାଜକିଶୋର ବାରିକ ଓ ସଦର ବ୍ଲକ ସମ୍ପାଦକ ପ୍ରଣବ ଧ୍ୱଜ କବି ପ୍ରମୁଖ ଗୋଷ୍ଠାଷ୍ଟମୀର ବିଶେଷତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପ୍ରସନ୍ନ କୁମାର ଦାସ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଖୋଳପା ଗ୍ରାମର 7 ଜଣ ବରିଷ୍ଠ ଯାଦବଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଖୋଳପା ଗ୍ରାମର ଯୁବ ଯାଦବମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।